ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କ'ଣ କରୁଛନ୍ତି? ଆଜିର ଭିଡ଼ିଓ ପୁଅର ଚୁଡ଼ା କଦଳୀ ଖିଆରୁ। ଚୁଡ଼ା କଦଳୀ, କ୍ଷୀର, ବିସ୍କେଟ୍ ଏମିତି ତାକୁ ଟିକେ ଚକଡ଼ି ନେଇଛି। ସେ ସବୁଦିନ ତ ଛତୁଆ ଖାଏ, ଏବେ 2-3 ଦିନ ହେଲା କାହିଁ ଖାଲି କହୁଛି ଚୁଡ଼ା କଦଳୀ ଖାଇବ। ଆଜି ସେଥିପାଇଁ ଟିକେ ଚୁଡ଼ା କଦଳୀ କରିଦେଇଛି। ଏମିତିରେ ବି ତାକୁ ଚୁଡ଼ା କଦଳୀ ଦେଲେ ବହୁତ ପସନ୍ଦ। ହାଇ କର। ସେ ପୁରା ରାଗିକି ଅଛି। ଆଉ ଯାଉଛି ଏବେ ତାକୁ ଖୁଆଇଦେବି ଆଉ। No, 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 ସେଟା କାଚ ବୋଟଲଟା ଭାଙ୍ଗିଯିବ ବାବା, ବସ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ଆପଣମାନେ? ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ସକାଳୁ ସକାଳୁ ତ ଦେଖେଇଥିଲି, ପୁଅକୁ ଖୁଆଉଥିଲି, ତେଲ ଲଗାଉଥିଲି, ବାସ୍ ସେତିକି। ତାପରେ ତ କେତେ କାମ ସରିଲାଣି। କହୁଥିଲି ନା କାଲି ଆଳୁ ହେରିକା ନଥିଲା ବୋଲି ଆଳୁ କଖାରୁ ଗଲି ନେଇକି ଆସିଲି, ଡାଲମା ବସେଇଛି, ଭାତ ବି କରିକି ରଖିସାରିଲାଣି, ଠାକୁର ପୂଜା ବି ତା ଭିତରେ ସରିଲାଣି, ତା ଖୁଆପିଆ ସରିଲାଣି। ତାପରେ ପଡ଼ିଗଲା ନା, କାନ୍ଦିଲା, ତାକୁ ନେଇକି ଗଲି, ଚିପ୍ସ ହେରିକା ନେଇକି ଆସିଲି। ତାପରେ ଟିକେ ବୁଝିଗଲା କି। ଆଉ ମୁଁ ଏତେବେଳେ ଯାଏଁ ଖାଇନି। ସେଟା କୁର୍ମି ହବ, ଟଲ ଖାଇବ। ହେଁ, ଜେଲି। ଆଉ ସେତିକି ଖା, ଘର ଖାଇବା ଖା, ବେଶୀ ବାହାର ଖାଇବା ଖାଇଲେ ଭଲ ନୁହଁ। ହ୍ୟାଲୋ କଲୁ ଟିକେ, ହ୍ୟାଲୋ କଲୁ, ହ୍ୟାଲୋ। ହଁ, ଆଣିବା ଗ୍ରୀନ୍ ଜେଲି। ହ୍ୟାଲୋ କଲୁ, ହ୍ୟାଲୋ। ହଁ। ହଁ, ହ୍ୟାଲୋ କର ଟିକେ, ଟିକେ ହାଇ, ଟିକେ ହାଇ କର। ଆଉ ଯାଉଛି ଟିକେ ନାକୁ ଆଜି ମୁଢ଼ି ଘାଣ୍ଟ କରିବି ନା, ମାଛ ମୁଣ୍ଡ ଥିଲା, ସେଥିଲାଗି ଟିକେ ମୁଢ଼ି ଘାଣ୍ଟ ପାଇଁ ପରିବା ଡାଲି ଟିକେ ସିଝେଇ ଦେଇଛି। ତାପରେ ମୁଢ଼ି ଘାଣ୍ଟ କରି ଯାଉଛି, ତା ଭିତରେ ଟିକେ କ'ଣ ଖାଇଦେବି। ତମେ ଚାଖୁନ, ଦେଖେଇଦେବି। ହେଲେ ଏ ଯେ ଖାଉଛି, ଏଟା ଭଲ ଖାଇବା ନୁହଁ। ଦେଖେଇବି କ'ଣ ପାଇଁ? ଏଟା ଭଲ ଖାଇବା ନୁହଁ ଛୁଆଙ୍କ ପାଇଁ। ହୁଁ, ପେଟ କାଟିବ। ଆଉ ସାଙ୍ଗମାନେ, ଗୋଟେ ଜିନିଷ ଦେଖାଉଛି ନା, ଗୋଟେ ପାର୍ସଲ ଆସିଛି, ଆଉ ତାକୁ ଓପନ୍ କରିକି ଆପଣମାନଙ୍କୁ ଦେଖାଉଛି। କଲର୍ ଯାହା ମଗେଇଥିଲି ସେଇଆ ହିଁ ଆସିଛି। ଗୋଟେ ଶାଢ଼ୀ ମଗେଇଥିଲି ସିନ୍ଥେଟିକ୍ର, ଆଉ ହଜବେଣ୍ଡ ଏ କଲର୍ଟା ଚଏସ୍ କରିଦେଲେ ତ ଏଇଟା ମଗେଇଥିଲି। ଆଉ ପୁରା ସିମ୍ପଲ୍ ଶାଢ଼ୀଟା, ମୋତେ ଭଲ ଲାଗିଲା। ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିହାତି କହିବେ। ବ୍ଲାଉଜ୍ ପିସ୍ ବି ଅଲଗା। ଏ ହ୍ୱାଇଟ୍ଟା ନା ତାର ବ୍ଲାଉଜ୍ ପିସ୍। ଆଉ ମୋତେ ତ ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି କହିବେ। ଭାବିଥିଲି ପୁରା ପତଳା ଆସିବ ବୋଲି, ପତଳା ନାହିଁ, ଠିକ୍ଠାକ୍ ଅଛି। ସାଙ୍ଗମାନେ, ରାତିରେ ଟିକେ କୋବି ଛିଞ୍ଚଡ଼ା ଥିଲା, ଆଉ ମୋତେ ତ ଏମିତିରେ କିଛି ଖାଇବାକୁ ଏମିତି ରୁଟି ଫୁଟି ମୁଁ ଆଉ ସେତେ ଭଲ ବାଗ ମୋତେ ଭଲ ନୁହଁ। ମୋତେ ଟିକେ ତେଲ ଭାଜି ଜିନିଷ ଖାଇବାକୁ ସକାଳୁ ଭଲ ଲାଗେ। ଆଉ ତେଲ ଭାଜି ତ ପୁରା କମ୍ କରିଦେଇଛି, ଖାଉନି ବି କହିଲେ ଚଳେ। ଆଉ ସେଇ ଛିଞ୍ଚଡ଼ାରେ ନା ଟିକେ ନାକୁ ମୁଢ଼ି ଗୋଳେଇକି ଖାଇଦେବି। ଛିଞ୍ଚଡ଼ାରେ ଟିକେ ମୁଢ଼ି ଗୋଳେଇକି ଖାଇଦେବି। ତାପରେ ତରକାରୀଟା ସିଝିଗଲାଣି, ବାସ୍ ତାକୁ ଖାଲି ମସଲା ଟିକେ କଷେଇକି ମାଛ ଇଏ କରିକି କରିବି। ଆଉ ତା ସାଙ୍ଗକୁ ଆଉ ଯାହା ଟିକେ ଦେଖିକି କରିବି। ଆଉ କେଉଁମାନଙ୍କୁ ଏମିତି ପସନ୍ଦ ମୋତେ କମେଣ୍ଟ କରି କହିବେ। ଝୁନା ଦିଦିକି ତ ସ୍ପେଶାଲ ଏମିତି ମୁଢ଼ି ପସନ୍ଦ ବେଶୀ। ଆଉ ମୁଁ ମୁଢ଼ିଟା ଆଗରୁ ବହୁତ କମ୍ ଖାଏ, କିନ୍ତୁ ଏମିତି କୋବି ଛିଞ୍ଚଡ଼ା ହେଲେ କି ମଟର ତରକାରୀ ହେଲେ ମୋତେ ଏମିତି ଗୋଳେଇକି କି ନାଇଁ ଚିକେନ୍ ଝୋଳ ନହେଲେ ମଟନ୍ ଝୋଳ ସହିତ ଏମିତି ଗୋଳେଇକି ଖାଇବାକୁ ମୋତେ ଭଲ ଲାଗେ ଟିକେ। ଆଉ ଏମିତି ଖାଲି ମୁଢ଼ି ବହୁତ କମ୍ ଖାଏ। ମୁଢ଼ି ମିକ୍ସଚର୍, ଚପ୍ ହେରିକା ହେବ, ଟିକେ ପାଗ କରିକି ଏମିତି ଟିକେ ବହୁତ କମ୍ ଖାଏ। ଆଉ କେଉଁମାନଙ୍କୁ ପସନ୍ଦ କମେଣ୍ଟ କରିକି କହନ୍ତୁ। ଆଉ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମୋ ସହିତ ଖାଇବେ। ହୁଁ, ଖା। ହୁଁ, କାହିଁ ଖାଇବି? ଖାଉନୁ? ଆଉ ମୁଁ ଖାଇବିନି କି? ମୋତେ କହୁଛି ଧୋଇ ହେଇପାରୁନୁ। ଆଉ ଆମେ ଯେତେବେଳେ ନବମ ଦଶମରେ ପଢ଼ୁଥିଲୁ ନା, ମୋର ଗୋଟେ ସାଙ୍ଗର ମୋର ସାଙ୍ଗ ହେଇ ବସି ପଢ଼ିଲୁ। ଯେତେବେଳେ ସିଏ ସେ ପ୍ରାୟ ଟାଇମ୍ ଏମିତି ଦେଖିଛି ମୁଁ କୋବି ଛିଞ୍ଚଡ଼ାରେ ମୁଢ଼ି ଖାଏ। ତାପରେ ମୁଁ ଅଭ୍ୟାସ କଲି ଏମିତି ଖାଇବାକୁ। ସେ ଯଦି ଭିଡ଼ିଓ ଦେଖୁଥିବ, ଜାଣିପାରୁଥିବ ସେ କିଏ ଖାଇପାରୁଛି। ଲିଜା ଖାଏ। ସାଙ୍ଗମାନେ, ଏଠି ମାଛ ମୁଢ଼ି ଘାଣ୍ଟ କରିବା ପାଇଁ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ନେଇଯାଇଛି ସୋରିଷ ତେଲ, ତାପରେ ଟିକେ ପଞ୍ଚ ଫୁଟଣ ଦେଇଦେଇଛି। ପଞ୍ଚ ଫୁଟଣ ପରେ ପିଆଜ ଆଡ଼୍ କରିଦେଇଛି। ପିଆଜ, ଅଦା ରସୁଣ ଛେଚା, ଟମାଟୋ, ଯେମିତି ଯାହା ମସଲା କଷିବା କଥା, ଜିରା ଗୁଣ୍ଡ, ମିଟ୍ ମସଲା, ହଳଦୀ, କରି ପାଉଡ଼ର, ସବୁ ଟିକେ ଟିକେ ଗୁଣ୍ଡ ମସଲା ପକାଇ ଦେଇଛି। ତାକୁ ଏବେ ଭଲ ଭାବରେ କଷି ନେବି। କଷିଗଲା ପରେ ଟିକେ କ୍ୟାପ୍ସିକମ୍ ମୋତେ ଭଲ ଲାଗେ, କ୍ୟାପ୍ସିକମ୍ ଟିକେ କଞ୍ଚା କାଟିକି ଦେଇଦେଇଛି। ଆଉ ତାପରେ ନା ମାଛ ମସଲା ଭଲ ଭାବରେ କଷିଗଲେ ଯେ ମାଛ ମୁଣ୍ଡକୁ କିଣା ତା ଦେହରେ ଛେଚିକି କିଣା କଷେଇଦେବା। କଷେଇ ସାରିଲା ପରେ ସେ ଭଲ ଭାବରେ କଷେଇ ଯେଉଁ ଡାଲି ସିଝେଇକି ରଖିଥିବେ ନା, ତାକୁ ସେଇଥିରେ ଆଡ଼୍ କରିଦେବେ। ସେଥିରେ ଆଡ଼୍ କରିସାରିଲା ପରେ ସିଏ ଟିକେ ତାକୁ ଭଲ ଭାବେ ଟିକେ ଫୁଟିବାକୁ ଛାଡ଼ିଦେବେ। ଫୁଟିବାକୁ ଛାଡ଼ିଲା ପରେ ଭଜା ଜିରା ଗୁଣ୍ଡ ଆଉ ତା ଉପରେ ଟିକେ ଦେଇଦେବେ, ଧନିଆ ପତ୍ର ଆଉ ହେଲା ଗରମ ମସଲା। ବାସ୍, ଏତିକି ଦେଇକି କମ୍ପ୍ଲିଟ୍ କରିଦେବେ ଆମର ତରକାରୀ। ଦେଖନ୍ତୁ, ଦେଇଦେଲି, ବନିକି ରେଡ଼ି ତରକାରୀ। ସାଙ୍ଗମାନେ, ଆଜି ଦ୍ୱିପହର ଖାଇବା ହେଲା ଭାତ ଆଉ ମୁଢ଼ି ଘାଣ୍ଟ, ଖଟା ଟିକେ ଥିଲା। ଆଉ ଯେହେତୁ ଲେଟ୍ରେ ଖାଇଥିଲି ମୁଢ଼ି, ସେଥିଲାଗି ଏବେ ଖାଇଲା ଆସିକି ଲେଟ୍ ହେଲାଣି, ପାଖାପାଖି 3ଟା ଟାଇମ୍ ହେଇଗଲାଣି। ଏମିତି ଟିକେ ଖାଇନେବି। ତାପରେ କିଣା ପୁଅ ଶୋଇପଡ଼ିଛି ନା, ପୁଅ ପାଇଁ ଟିକେ ସୁଜି ଆଉ ସିମେଇଆ କରିଦେବି। ସେ ତାର ଉଠିଲା ଆସିକି ଥଣ୍ଡା ହେଇକି ଥିବ, ସେ ଖାଇବ। ତାପରେ ତ ସନ୍ଧ୍ୟାବେଳ ଟାଇମ୍ ହେଇଯିବ ଅଟୋମେଟିକ୍। ଘରର କାମ ଯାହା ଯେମିତି ଘର ଓଳାଅ, ଝାଡ଼ୁ, ଯେଉଁ ଛାତ ଉପରକୁ ଯିବି ଟିକେ ପାଣି ଦେବି, ତାପରେ କପଡ଼ା ଫପଡ଼ା ତାକୁ ଶୁଖେଇଥିବୁ ତାକୁ ତୋଳିକି ଆଣ, ଏମିତି ସବୁ କାମ କର। ଆଉ କ'ଣ, ଦେଖନ୍ତୁ ଏଇଠି ବସେଇଥିଲି ସୁଜି ଆଉ ସିମେଇ, ଖାଲି କ୍ଷୀର ଆଉ ହାଫ୍ କପ୍, ମାନେ ଗୋଟେ ଗ୍ଲାସ୍ କ୍ଷୀରରେ ହାଫ୍ କପ୍ ପାଣି, ତାରି ଛୋଟ ଗ୍ଲାସ୍ ପୁଅର କିନା ସେଇଥିରେ ନେଇଛି। ମାନେ ଚିନି ବେଶୀ ଦିଆଯାଉନି ନା, ସେଇଥିରେ କିନା ଏମିତି ଦେଇକି କରିଦେଲି ତା ପାଇଁ, ତାକୁ ଖୁଆଇଦେବି। ଆଉ ସାଙ୍ଗମାନେ, ବାହାରିଲି ମନ୍ଦିର, ଧୂପ ଦିଆଦି ସବୁ ସରିଗଲାଣି। ପୁଅକୁ ଉଠେଇକି ଆଗ ଖୁଆଇ ଦେଇକି ତାପରେ ଧୂପ ହେରିକା ସବୁ ଦେଇଦେଇଛି ଘରେ ଏମିତି ଝୁଣା। ଆଉ ଯାଉଛି ଟିକେ ମନ୍ଦିର ଯାଇକି ଆସେ, ଆସିଲେ କଥା ହେବି। ଆଉ ସାଙ୍ଗମାନେ, ମନ୍ଦିରରୁ ତ ଆସି ସାରିଲିଣି, ଆଉ ଯାଉଛି ପୁଅ ପାଇଁ ରୁଟି ଦୁଇଟା କରିବି। ସକାଳ ତ ତରକାରୀ ଅଛି, ଆଉ ଏମିତି ଖାଇଦେବୁ ମାକୁ। ତାପରେ ଯାଉଛି ତାକୁ ଟିକେ ପଢ଼େଇବି ବସିକି। ଆପଣମାନେ କ'ଣ କରୁଛନ୍ତି ମୋତେ କମେଣ୍ଟ କରିକି କହିବେ। ଆଉ ସାଙ୍ଗମାନେ, ମୁଁ ଆଜି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ କିଛି ବି ଯଦି ଭୁଲ ରହିଯାଉଛି ମୋତେ କମେଣ୍ଟ କରିକି ନିହାତି କହିବେ।
କ'ଣ କଲେ ଭଲ ହେବ ଆଉ କ'ଣ କମି ଯାଉଛି, ମୋତେ ନିହାତି ଭାବରେ କମେଣ୍ଟ କରି କହିବେ, ଯଦି ନିଜର ଭଉଣୀ ବୋଲି ଭାବୁଥିବେ କି ନିଜର ସାଙ୍ଗଟିଏ ବୋଲି ଭାବୁଥିବେ। ରହିଯାଉଛି, ନମସ୍କାର, ଜୟ ଜଗନ୍ନାଥ। Love you all, take care, bye bye.